2024 ଆଲ୍ଲାଙ୍କ କୃପାରୁ, ଯୀଶୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କ କୃପାରୁ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ତୁରନ୍ତ ବନ୍ଦ ହେଉ। ଅନ୍ୟ ଜାଗାରେ ଯେଉଁ ଅଶାନ୍ତି ରହିଛି, ଆମର ମଣିପୁର ଧରିକି ଇଣ୍ଡିଆ ଭିତରେ ସମାଧାନ ହେଇଯାଉ। ଦେଶର ସର୍ବାଙ୍ଗୀନ ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ। ଆମମାନେ ଯେଉଁମାନେ ଏଠି ଉପସ୍ଥିତ ରହିଛେ, ଆପଣମାନେ ସମସ୍ତଙ୍କର ମଙ୍ଗଳ ହେଉ, ସ୍ୱାସ୍ଥ୍ୟ ଭଲ ରହୁ। ମୁଁ ଭାବୁଛି 2024, 2023 କ୍ଷତି ବିଶେଷ କରିନି, କରିଛି ୟୁକ୍ରେନ୍ ରଷିଆ ଅପାରଗ ଜାତିସଂଘ ପାଇଁ। ଜାତିସଂଘରେ ଯଦି ହୁଇପ୍ ନାହିଁ, କାହିଁ ଜାତିସଂଘ କରାହେଇଛି ଏତେ ଏତେ ଦେଶକୁ ମିଶାଇକିରି? ଯଦି ବନ୍ଦ କରିବାର ଯୁଦ୍ଧର ଶକ୍ତି ତମର ନାହିଁ, କାହିଁ ସେ ଏଡ଼େ ବଡ଼ ଅଫିସ୍ କରିଛ, ସାରା ବିଶ୍ୱର ପଇସା ଦେଇ ଗଦେଇଛ, କ'ଣ ପାଇଁ ସବୁ ମିଶିକି ରହିଛ? ତେଣୁ ଯେମିତି ୟୁକ୍ରେନ୍ ରଷିଆ ଯୁଦ୍ଧ ପରଦିନ ଜୋର ବାଡ଼ ହେଇଛି, ଗୋଟା କେତେ 750 ଲୋକ ମରିଛନ୍ତି। ଗୋଟେ ଦୁଃଖର ବିଷୟ, ଯୀଶୁ ଆଡ଼େ ଜନ୍ମ ହେଉଛନ୍ତି, ସାଡ଼େ ବମ୍ବାର୍ଡ କରି ଲୋକଙ୍କୁ ମରା ହେଇଛି ଏ ପୃଥିବୀ ମାଟିରେ। ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଓଡ଼ିଶାବାସୀ ଆମେ ସମସ୍ତେ ଶାନ୍ତିରେ ଜୀବନ କଟୁ, ଭାଇଚାରା ଭାବେ କଟୁ, ଖୁବ୍ ଭଲରେ କଟୁ, ଏଇ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା। 2024 ଆନନ୍ଦରେ କଟୁ।